ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଦଶମନ୍ତପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗଡ଼ିଲା ବିକାଶ ବାହନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଏ ମାଲକାନଗିରି ଓ ପାଇକ ଫୁଲବେଡ଼ା ପଞ୍ଚାୟତ ସଦର ମହକୁମାକୁ ବିକାଶ ବାହନ ଗସ୍ତ କରି ଓଡ଼ିଶା ସରକାର ଏକ ବର୍ଷ ମଧ୍ୟରେ ରାଜ୍ୟରେ କ'ଣ ସବୁ ବିକାଶ କରିଛନ୍ତି, ସେ ଉପରେ ଲୋକଙ୍କୁ ସଚେତନ କରିଛନ୍ତି। ଏ ମାଲକାନଗିରି ସରପଞ୍ଚ କୁମୁଟି ଜାନି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏ ଗୋବିନ୍ଦ ରାଓ ଓ ପାଇକ ଫୁଲବେଡ଼ା ସରପଞ୍ଚ ମହେଶ୍ୱର ଗାଦବାଙ୍କ ସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକାଶ ବାହନକୁ ସ୍ୱାଗତ କରିଥିଲେ। ଏ ମାଲକାନଗିରି ଓ ପାଇକ ଫୁଲବେଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ସରକାର ଏକ ବର୍ଷ ମଧ୍ୟରେ ବିକାଶକୁ ନେଇ ଯେଉଁସବୁ ସଫଳତା ହାସଲ କରିଛନ୍ତି, ତାହା ଉପରେ ଆଲୋକପାତ କରିବା ସହ ଲୋକଙ୍କୁ ସଚେତନ କରିଛି ବିକାଶ ବାହନ। ଏହି ଅବସରରେ ବିଭିନ୍ନ ଯୋଜନାରେ ନୂତନ ଭାବେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ପତ୍ର, ନୂତନ ଭତ୍ତାଧାରୀଙ୍କୁ ଭତ୍ତା ପ୍ରମାଣପତ୍ର, ବିକଳାଙ୍ଗ ବ୍ୟକ୍ତିଙ୍କୁ ବିକଳାଙ୍ଗ ପ୍ରମାଣପତ୍ର ସମେତ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଦଶମନ୍ତପୁର ବ୍ଲକର ପ୍ରଶାସନ ଓ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତାଙ୍କ ସହ ଉଭୟ ପଞ୍ଚାୟତ କାର୍ଯ୍ୟାଳୟର ବିଭିନ୍ନ ବିଭାଗର କର୍ମଚାରୀ, ବନ ବିଭାଗ, ପଶୁ ସମ୍ପଦ, ରାଜସ୍ୱ, ସ୍ୱାସ୍ଥ୍ୟ, ଶିକ୍ଷା ବିଭାଗ ସମେତ ଆଶା ଓ ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ କର୍ମଚାରୀ ଓ ପଞ୍ଚାୟତର ଜନସାଧାରଣ, ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ଉଭୟ ପଞ୍ଚାୟତର ନିର୍ବାହୀ ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉଭୟ ପଞ୍ଚାୟତରେ ନାୟବ ସରପଞ୍ଚମାନେ ଧନ୍ୟବାଦ ଅର୍ପଣ କରିଥିଲେ।
ପାଇକଫୁଲବେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କର ପଞ୍ଚାୟତକୁ ବିକାଶ ବାହନ ଆସିଥିଲା, ୟା ଉପରେ କ'ଣ କ'ଣ ସବୁ ଆପଣଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେ ବିଷୟରେ କହିବେ ଟିକେ।
ଆଜି ଯଶବନ୍ତପୁର ବ୍ଲକ ପାଇକଫୁଲବେଡ଼ା ଗ୍ରାମ ପଞ୍ଚାୟତରେ ବିକାଶ ରଥ ଯେଉଁ ଆମର ପଞ୍ଚାୟତରେ ଆଜି ଆସିଥିଲା, ଆଉ ସେଇଟାରେ ଯେଉଁ ଓଡ଼ିଶା ରାଜ୍ୟ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇକରି ଲୋକଙ୍କର ହିତ ପାଇଁ ଯେଉଁ ପ୍ରକାର ସ୍କିମ୍ ଯୋଜନା କରିଛନ୍ତି, ସେଇଟା ଆଜି ସେମାନଙ୍କୁ ସଚେତନ କରାଗଲା। ଆଉ ସେ ଭିତରେ ଭତ୍ତାରେ ବଞ୍ଚିତ ଥିଲେ, ସେମାନେ ମଧ୍ୟ ଭତ୍ତା ପାଇଲେ। କେତେଟା ଭତ୍ତା କାର୍ଡ଼ ବଣ୍ଟା ହେଲା ଏବଂ ଆୟୁଷ୍ମାନ କାର୍ଡ଼ ବଣ୍ଟା ହେଲା। ଆଉ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସାମିଲ ଯେଉଁ ହନାର ବିକଳାଙ୍ଗ ହ୍ୟାଣ୍ଡିକ୍ୟାପ୍ ମାନେ ଥିଲେ, ସେମାନଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ଗୃହର ତାଙ୍କୁ ଇଏ ୱାର୍କଆଉଟ୍ ଦିଆହେଲା। ସେଥିପାଇଁ ମୁଁ ଓଡ଼ିଶା ରାଜ୍ୟ ସରକାରକୁ ଧନ୍ୟବାଦ ଦେବି ଯେ ଏ ପ୍ରକାର ବିକଶିତ ଗାଁ, ବିକଶିତ ଓଡ଼ିଶା ଯେଉଁ ପ୍ରକାର ଆମର ସରକାର କହିଛନ୍ତି ଆଉ କରିଛନ୍ତି, ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି।
ମୋ ନାଁ ଏମ୍ ଗୋବିନ୍ଦ। ମୁଁ ଏ ମାଲକାନଗିରି ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଅଛି।
ଆଜି ଆପଣଙ୍କର ବିକାଶ ରଥ ଆସିଥିଲା, ୟା ପାଇଁ ବୋଲି ସବୁ କ'ଣ କ'ଣ ସବୁ ଆଜି ବ୍ୟବସ୍ଥା ହେଇଥିଲା?
ଆମେ ଏଠି ଲୋକମାନଙ୍କୁ ସବୁ ଡକେଇଥିଲୁ। ବିଭିନ୍ନ ଯୋଜନାର ଯେଉଁ ଯେଉଁ ହିତାଧିକାରୀମାନେ ଆଜି ସାର୍ଟିଫିକେଟ୍ ପାଇବାର ଥିଲା, ରେସନ କାର୍ଡ଼ ପାଇବାର ଥିଲା, ତାଙ୍କମାନଙ୍କୁ ଡକେଇକିନା, ଆଉ ଯାହାର ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦେବାର ଥିଲା, ତାଙ୍କମାନଙ୍କୁ ଡକେଇକିନା ଆଜି ଦିଆହେଲା। ଆଉ ସରକାରଙ୍କର
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.